କମିଶନରେଟ୍ ପୋଲିସ କବ୍ଜାରେ ପାଞ୍ଚ ଦୁର୍ଦ୍ଦାନ୍ତ ମାଫିଆ। ଗିରଫ ହେଲେ ଚନ୍ଦନ ପ୍ରଧାନ, ଭବାନୀ ମହାନ୍ତି, ଶେଖ ରହମତ ଅଲ୍ଲୀ, ମହମ୍ମଦ ଜାକିର ଓ ଦୀପକ ସାହୁ। ଗତକାଲି ବିଳମ୍ବିତ ରାତିରେ ନାକା ଚେକିଂ ବେଳେ କଟକ ଖୋର୍ଦ୍ଧା ରୋଡରୁ ଧଳା ରଙ୍ଗର ଟାଟା ହରିୟାରରୁ ଧରାପଡ଼ିଛନ୍ତି ଏହି ଅପରାଧୀ। ଏମାନେ ବେଆଇନ ଭାବେ ବାଲି, ପଥର, ମୋରମ କାରବାର କରୁଥିଲେ। ଏହି ଗ୍ୟାଙ୍ଗ ରିଭଲଭର, ମାଉଜର ଭଳି ଅତ୍ୟାଧୁନିକ ମାରଣାସ୍ତ୍ର ନିଜ ପାଖରେ ରଖୁଥିଲେ। ଏକ ଡକାୟତି ଯୋଜନା କରିବାକୁ ଉଦ୍ୟମ କରୁଥିବା ବେଳେ କାବୁ କରିଛି ଚନ୍ଦକା ଥାନା ପୋଲିସ। ପାଞ୍ଚଟି ବନ୍ଧୁକ, 15ଟି ଗୁଳି, ନଗଦ 84,000 ଟଙ୍କା ଜବତ ହୋଇଛି। ପୂର୍ବରୁ ପୁରୀ, କଟକ, ଖୋର୍ଦ୍ଧା ଓ ଜଗତସିଂହପୁରରେ ବିଭିନ୍ନ ଅପରାଧିକ କାର୍ଯ୍ୟକଳାପରେ ଏମାନେ ସାମିଲ ଥିଲେ।
ଆକ୍ସନ୍ ମୁଡ୍ରେ କମିଶନରେଟ୍ ପୋଲିସ। ଲଗାତାର ଭାବରେ ଯେଉଁ ଚାଲିଥିବା ଚୋରି ମାମଲାରେ ଅନେକ ଅପରାଧୀଙ୍କୁ ଧରିଛି, ପ୍ରାୟ 9 ଜଣଙ୍କୁ ଧରିଛି। ସେଇଭଳି ଭାବରେ ଯେଉଁଭଳି ଭାବରେ ଗ୍ୟାଙ୍ଗର 9 ଜଣଙ୍କୁ ଧରିଥିବା ବେଳେ ମୋବାଇଲ, 84,000 ଟଙ୍କା ମିଳିଛି। ଏହା ସହିତ ଅନ୍ୟ ଅପରାଧୀରେ 5 ଜଣକୁ ଗିରଫ କରିଛି ଆଉ ବନ୍ଧୁକ ମଧ୍ୟ ମିଳିଛି। ଯେଉଁ ଭିଜୁଆଲ ଆପଣ ଦେଖୁଛନ୍ତି, ପୁରାପୁରି ଯେଉଁଭଳି ଭାବରେ 84,000 ଟଙ୍କା ସହ ବନ୍ଧୁକ ଏସବୁକୁ ମିଳିଛି। ତେବେ କମିଶନରେଟ୍ ପୋଲିସର ଦେଖନ୍ତୁ, ଏଇ ଯେଉଁ ଅପରାଧୀମାନେ ରହିଛନ୍ତି, ସେମାନେ ହେଉଛନ୍ତି ଯେଉଁଭଳି ଭାବରେ ହାର୍ଡ଼କୋର୍ ଅପରାଧୀ। ଯେଉଁଭଳି ଭାବରେ ଦେଖୁଛନ୍ତି, ସେମାନଙ୍କର ଅପରାଧୀମାନଙ୍କର କମିଶନରେଟ୍ ପୋଲିସ ସେମାନଙ୍କୁ ଧରିଛି ଆଉ ସେମାନଙ୍କର ସ୍ପେଶାଲ ଇଣ୍ଟେଲିଜେନ୍ସ ଟିମ୍ରୁ ସ୍ପେଶାଲ ସ୍କ୍ୱାଡ୍ ମିଳୁଛି। ଏମାନେ ପୁରୀ, ଖୋର୍ଦ୍ଧା, କଟକ ଓ ଜଗତସିଂହପୁର ଅଞ୍ଚଳରେ ବେଶ ସକ୍ରିୟ ଥିଲେ। ଭବାନୀ ମହାନ୍ତି, ଶେଖ ରହମତ ଅଲି, ମହମ୍ମଦ ଜାକିର, ଚନ୍ଦନ ପ୍ରଧାନ ପ୍ରଭୃତ 5 ଜଣ ଏମାନଙ୍କ ପାଖରୁ ତାଙ୍କୁ ଯେଉଁଭଳି ଭାବରେ ମିଳିଛି, ତାଙ୍କୁ ଯେଉଁ ବନ୍ଧୁକ ମଧ୍ୟ ମିଳିଛି, ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି। ଆଉ ଏହା ସହ ଏଇ ମାମଲାରେ ବିଭିନ୍ନ ସ୍ଥାନରୁ ମିଳିଛି। ବର୍ତ୍ତମାନ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ସେଇ ବନ୍ଧୁକ ମଧ୍ୟ ମିଳିଛି। ଏ ବନ୍ଧୁକ ଥିବା ଅପରାଧୀମାନଙ୍କୁ ମଧ୍ୟ ମିଳିଛି।
ଏମାନଙ୍କର ଆମର ସର୍ଭେଲେନ୍ସରେ ରଖିଥିଲୁ। ଏମାନେ କେବଳ ଭୁବନେଶ୍ୱରରେ ନୁହେଁ, ବିଭିନ୍ନ ଅଞ୍ଚଳରେ ଏମାନେ ଲୋକଙ୍କୁ ଧମକ ଚମକ ଦେଉଥିଲେ ଏବଂ ବେଆଇନ କାମରେ ଲିପ୍ତ ଥିଲେ। ତାଙ୍କର ଅନ୍ୟାନ୍ୟ ଡିଷ୍ଟ୍ରିକ୍ଟରେ ମଧ୍ୟ ତାଙ୍କ ନାଁରେ ସଙ୍ଗୀନ ଦଫାରେ କେସେସ୍ ଅଛି। ବର୍ଗଲାରୀ ଗ୍ୟାଙ୍ଗ ଗୋଟେ ଇମ୍ପୋର୍ଟାଣ୍ଟ ଡିଟେକ୍ସନ୍ ହେଇଛି। ଚାରିଟା ପୁଲିସ ଷ୍ଟେସନରେ ଆରାଉଣ୍ଡ ଛଅଟି କେସ୍ ଆମେ ସଲ୍ଭ କରିଛୁ ଏବଂ 102 gram, more than 100 grams gold ଆମେ ସିଜର କରାହେଇଛି। ତତ୍ସଙ୍ଗେ ସଙ୍ଗେ ଯେଉଁ ଆସବାବପତ୍ର ଏବଂ ପଇସା ଯେଉଁ ଘରୁ ଚୋରି ହେଇଥିଲା, ସେଟା ମଧ୍ୟ ଜବତ କରାହେଇଛି ଏବଂ ଏଇଟା ଗୋଟେ ବଡ଼ ସଫଳତା। ଅଲ୍ ରେସ୍ପେକ୍ଟିଭ୍ ପୋଲିସ ଷ୍ଟେସନ୍ସ ବହୁତ ଅକ୍ଳାନ୍ତ ପରିଶ୍ରମ କରିକି ସଫଳତା। ତାଙ୍କ ବିରୁଦ୍ଧରେ ବିଭିନ୍ନ ଥାନାରେ, ବିଭିନ୍ନ ଜିଲ୍ଲାରେ ବହୁତ କେସ୍ ଅଛି। ଆମେ ଖବର ପାଇଥିଲୁ, ଆମେ ତାକୁ ସର୍ଭେଲେନ୍ସରେ ରଖିଥିଲୁ। ତାଙ୍କଠାରୁ ଫାୟାର ଆର୍ମସ୍ ମଧ୍ୟ ଜବତ ହେଇଛି। ଏମାନେ ବହୁତ ବେଆଇନ କାମରେ ଲିପ୍ତ ଥିଲେ ଏବଂ ସକ୍ସେସଫୁଲି ତାଙ୍କୁ ଧରାହେଇଛି। ତାଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଗୁଡ଼ାକ ଯାଞ୍ଚ ପ୍ରକ୍ରିୟାରେ ଅଛି। ସେମାନେ କିଛି ଫାୟାରିଂ କେସ୍ରେ ଥିଲେ, ଆର୍ମସ୍ ଆକ୍ଟରେ ବି ଥିଲେ। ଆମେ ବିଭିନ୍ନ ଥାନାକୁ ଏବଂ ଡିଷ୍ଟ୍ରିକ୍ଟକୁ ତାଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଏବଂ ଅନ୍ୟାନ୍ୟ ଜିନିଷ ଯାଞ୍ଚ କରୁ।
ଦେଖୁଥିଲେ ଯେଉଁଭଳି ଭାବରେ କମିଶନରେଟ୍ ପୋଲିସ ପକ୍ଷରୁ ଯେଉଁ ବଡ଼ ସଫଳତା ଯେଉଁ ମିଳିଛି, 5 ଜଣ ହାର୍ଡ଼କୋର୍ ଅପରାଧୀଙ୍କୁ ଗିରଫ କରିଛି। ସେଭଳି ଭାବରେ 9 ଜଣ ଯେଉଁ ଚୋରି, ସିନ୍ଧି ଚୋରି ଗ୍ୟାଙ୍ଗର ମଧ୍ୟ ତାଙ୍କୁ ଗିରଫ କରିବା ସହିତ ବିପୁଳ ପରିମାଣର ସୁନା ଓ ଟଙ୍କା ଜବତ କରିଛି। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମହେନ୍ଦ୍ରଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।